ଭୁବନେଶ୍ୱରରେ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଜଣେ IAS officer, collector ଥିଲେ। ମାନେ ତାଙ୍କ ଶାସନ ବି ବହୁତ ବହୁତ ଭଲ। କାରଣ ବହୁତ ଭଲ କଣ, ସେତେବେଳେ MLA ଥିଲେ, ସ୍କୁଲ କଲେଜ ଯେତେ ସବୁ ଯାଉଥିଲେ, କି ଆଜି କି ତ ବଢିଆ ଡ୍ରେସ ପିନ୍ଧିକି ଗଲା, ଏ ଗରିବ ଲୋକଟେ ଗୋଟେ ଛିଡା ଡ୍ରେସଟେ ପିନ୍ଧିଗଲା, ତାକୁ ଅଲଗା ପ୍ରକାର ଦେଖୁଥିଲେ। ସିଏ ସେତେବେଳେ କରିଥିଲେ ନା ଉଚ୍ଚ ନୀଚ ଭେଦଭାବକୁ କେମିତି ରହିବନି, ସେଇଥିପାଇଁ ସେତେବେଳେ ୟୁନିଫର୍ମ ଡ୍ରେସ କରିଥିଲେ। ସମସ୍ତେ ଗୋଟିଏ ପ୍ରକାର ଡ୍ରେସ ପିନ୍ଧିବେ, ସେ ଯେଡ଼େ ଧନୀ ହଉ, ଗରିବ ହଉ କି ଛୋଟ ହଉ, ସମସ୍ତେ ଗୋଟିଏ ଗୋଟିଏ ୟୁନିଫର୍ମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଜୁଏଲ ରାମ ସୁନ୍ଦରଗଡ଼, ମାନେ ସେ ଏଠି ଆଇଛନ୍ତି ସୁରେଶ ପୂଜାରୀ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଅରୁଣ ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଦର୍ଶକ ମାନଙ୍କୁ ଆମର ସ୍ୱାଗତ କରିବା ଆଜିର ଏ ନୂଆ ଭିଡିଓରେ। ଆଉ ଆଜି ତ ବହୁତ ଖୁସି ଦିନ ଆଜି। ଅରୁଣ ଭାଇଙ୍କ ପାଖରେ ପାଇଛେ, ଆଜି ଗୋଟେ ସୁନ୍ଦର ଭ୍ଲଗ କରିବା ଭାଇ। ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ତାହେଲେ ଚାଲନ୍ତୁ, ଆଜି ସମୟ ଆଉ ଲେଟ୍ କରିବାନି, ଆଜି ଗୋଟେ ଭିଡିଓ ଆରମ୍ଭ କରିବା।
ଆରମ୍ଭ କରିବା।
ଅରୁଣ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜିର ଗୋଟେ ସୁନ୍ଦର ଭ୍ଲଗ କରିବା। ଆମର 2024 ଇଲେକ୍ସନ ତ ପାଖେଇ ଆସିଲାଣି, ତାକୁ ନେଇ ଆଜିର ଆମର କଣ ବଡ ସବୁ ଖବର ରହିଛି ଆମ ଢେଙ୍କାନାଳ ଜିଲ୍ଲାର, ଆଉ ଟିକେ ଆପଣ କୁହନ୍ତୁ, ଆଜି ଆଲୋଚନା କରିବା ନା?
ହଁ।
କୁହନ୍ତୁ।
ଇଲେକ୍ସନ ତ ଆଜିକି ରହିଲା ଠିକ 45 ଦିନ।
ଆଉ କେତେ ଦିନ ରହିଲା? ଆଉ ରହିଲା 45।
45 ଦିନ।
45 ଦିନ ପରେ ଆମର ଭାଗ୍ୟ ଗଣନା ସବୁ ହବ।
ସୁରୁ ହବ।
ଆଚ୍ଛା, ଆମର କଣ କେମିତି ବିଜେପିର ଆପଣ କଣ କେମିତି, ଆପଣ ତ କର୍ମକର୍ତ୍ତା ଜଣେ ଅଛନ୍ତି।
ହଁ।
କୁହନ୍ତୁ ନା କଣ କେମିତି ସବୁ।
ଆମର ବିଜେପିର ଏମପିରେ ଆମ ଏରିଆରେ ଠିଆ ହେଇଛନ୍ତି ରୁଦ୍ର ପାଣି ଯିଏ ଠିଆ ହେଇଛନ୍ତି। ସେ ବହୁତ ଦିନର କାର୍ଯ୍ୟକର୍ତ୍ତା, ୱିଥି ରାଜ୍ୟସଭା ସଦସ୍ୟ ଥିଲେ। ସେ ବହୁତ ମାନେ ଯାହାକୁ କହି ଓଡ଼ିଶାରେ ସେ ବିଜେପି କି ବଞ୍ଚେଇକି ରଖିଥିଲେ ବି ଅତ୍ୟୁକ୍ତି ହବନି।
ତାଙ୍କ ନାଁ ରୁଦ୍ର ପାଣି?
ରୁଦ୍ର ପାଣି।
ତାଙ୍କ ଘର କୋଉ
ତାଙ୍କ ପାଣବେରିଣୀ ନଦୀ ଆରକରେ ତାଙ୍କ ଘର, କିନ୍ତୁ ଗାଁ ନା, କିନ୍ତୁ ହେଲେ ବି ସିଏ ଆମର ଧଳପୁର ପାଖରେ ଗୋଟେ ଅଛି ଘନ ଭାଇଙ୍କ ଘର, ସେଇ ଘରେ ପ୍ରାୟ ବସା ଉଠା ରହିବା ଇଏ, ନହେଲେ ତାଙ୍କ ସ୍ଥାୟୀ ଘର ହଉଛି ଭୁବନେଶ୍ୱର।
ପାଣବେରିଣୀ ଗାଁ ନା? ତାଙ୍କର କେମିତି କଣ ଭାବମୂର୍ତ୍ତି ଆମର ଅଛି?
ତାଙ୍କର ରାଜନୀତିରେ ତାଙ୍କ ଭାବମୂର୍ତ୍ତି ବହୁତ ଭଲ, ବହୁତ ସରଳ, ମାନେ ଲୋକଙ୍କର ସାହାଯ୍ୟ ମନୋବୃତ୍ତି ତାଙ୍କର ବହୁତ ଇଏ ଅଛି।
ରାଜନୀତିରେ? ରୁଦ୍ର ପାଣି।
ରୁଦ୍ର ପାଣି ମାନେ ଅଲ ଓଡ଼ିଶା ସାରା ବି ସମସ୍ତେ ଜାଣନ୍ତି, ଭାରତର ବହୁତ ରାଜ୍ୟ ବି ତାଙ୍କୁ ବି ସମସ୍ତେ ଜାଣନ୍ତି। ସେ ଜଣେ ମାନେ ବକ୍ତା ବି, ଜଣେ ନେତା ବି, ଆଗରୁ ବହୁତ ଥର ଇଏ ହେଇଛନ୍ତି।
ଆଚ୍ଛା, ଆମର ଢେଙ୍କାନାଳର କଣ ନିର୍ବାଚନ ମଣ୍ଡଳୀ କଥା ଟିକେ?
ଢେଙ୍କାନାଳରେ ଆମର ସୁଧୀର ସାମଲ ପାଇଛନ୍ତି ବିଜେଡିର, ତାଙ୍କ ପୁତୁରା ସୁରଜ ନାଁଟା ଭଲ କି ସୁରଜ ଭଲ ନାଁଟା କଣ ଜାଣିନି, ସିଏ ବି ପାଇଛନ୍ତି, ମାନେ ଦଦା ପୁତୁରା। ସେ ଜଣେ MLA ହେଇଛନ୍ତି, ଜଣେ MP ହେଇଛନ୍ତି। ବିଜେପିର ହେଇଛନ୍ତି ସେଠେ ଆମର କୃଷ୍ଣ ପାତ୍ର ବିଧାୟକ, ଆଉ କଂଗ୍ରେସର ଆମର ଯୁବରାଜ, ମାନେ କେପି ସିଂଙ୍କର ପୁଅ ଯିଏ ଯୁବରାଜ ଆମର ଅଛନ୍ତି, ସେ କଂଗ୍ରେସର ଇଏ।
କାମାକ୍ଷାନଗର ବ୍ଲକ କଥା କଣ ଆପଣ ଜାଣିଛନ୍ତି?
କାମାକ୍ଷାନଗର ବ୍ଲକରେ ବି ସେମିତି ଆମର
ପ୍ରେମା ଭାଇ ଅଛନ୍ତି।
ହଁ, ସିଏ ବି, ଆଉ ବିଜେଡିର ବି କିଛି ଅଛନ୍ତି।
ମଲ୍ଲିକ ପାଇଛନ୍ତି।
ହଁ, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି। ତାପରେ ଆହୁରି ଚେଞ୍ଜ ହବାର ସମ୍ଭାବନା ବୋଲି ଶୁଣା ଯାଉଛି, କାରଣ ଏ କାଲି ନ୍ୟୁଜରେ ଦେଖୁଥିଲି, ମାନେ ସେଠି ଆହୁରି ଝଗଡା ଚାଲିଛି ତାଙ୍କର, ଅନ୍ୟ କିଏ ପ୍ରତିବାଦରେ ଠିଆ ହବ ବୋଲି ସେଟାକୁ ଚେଞ୍ଜ ହବାର ସମ୍ଭାବନା ଚାଲିଛି। ଏମିତି ଦିଟା ନା ତିନିଟା ମାନେ MLA ଟିକେଟ ଡିକ୍ଲେୟାର କରିକିରି ବି ଚେଞ୍ଜ କରାହେଲାଣି। ପୁଣି ଆଉ କେତେ ଜାଗାରେ ଝଗଡା ଚାଲିଛି, ସେଟା ବି ହେଇଛି। ଆମ ଓଡ଼ାପଡ଼ା ବ୍ଲକ ଯେମିତି, ଏ ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ବ୍ଲକ ର ଗୋଟିଏ ନିର୍ବାଚନ ମଣ୍ଡଳୀ, ଆମ MLA ବି ସେମିତି ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇନି। ଯାହାକୁ ଶୁଣା ଯାଉଥିଲା ତ ସେ ବି କିଛି କ୍ଲିୟରାନ୍ସ ଆସିନି। କିନ୍ତୁ ମଝିରେ କ୍ଲିୟରାନ୍ସ ଆସିଥିଲା, ଅଞ୍ଜଳି ବେହେରାଙ୍କ ନାଁଟା ଆସିଥିଲା, କିନ୍ତୁ ତାକୁ ଡ୍ରପ୍ ହେଇକିନି ଏଇନେ ସେଟା ସ୍ଥଗିତ ରହିଛି, ତାକୁ ଆଲୋଚନା କରାଯିବ ଆଉ।
ଆଚ୍ଛା ଅରୁଣ ଭାଇ, ଆମର ଭୁବନେଶ୍ୱରରେ କିଏ ଆମର ଷ୍ଟାଣ୍ଡିଂ ଅଛନ୍ତି?
ଭୁବନେଶ୍ୱରରେ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଜଣେ IAS officer, collector ଥିଲେ। ମାନେ ତାଙ୍କ ଶାସନ ବି ବହୁତ ବହୁତ ଭଲ। କାରଣ ବହୁତ ଭଲ କଣ, ସେତେବେଳେ MLA ଥିଲେ, ସ୍କୁଲ କଲେଜ ଯେତେ ସବୁ ଯାଉଥିଲେ, କି ଆଜି କି ତ ବଢିଆ ଡ୍ରେସ ପିନ୍ଧିକି ଗଲା, ଏ ଗରିବ ଲୋକଟେ ଗୋଟେ ଛିଡା ଡ୍ରେସଟେ ପିନ୍ଧିଗଲା, ତାକୁ ଅଲଗା ପ୍ରକାର ଦେଖୁଥିଲେ। ସିଏ ସେତେବେଳେ କରିଥିଲେ ନା ଉଚ୍ଚ ନୀଚ ଭେଦଭାବକୁ କେମିତି ରହିବନି, ସେଇଥିପାଇଁ ସେତେବେଳେ ୟୁନିଫର୍ମ ଡ୍ରେସ କରିଥିଲେ। ସମସ୍ତେ ଗୋଟିଏ ପ୍ରକାର ଡ୍ରେସ ପିନ୍ଧିବେ, ସେ ଯେଡ଼େ ଧନୀ ହଉ, ଗରିବ ହଉ କି ଛୋଟ ହଉ, ସମସ୍ତେ ଗୋଟିଏ ଗୋଟିଏ ୟୁନିଫର୍ମ। ଏଇ ସ୍କୁଲ ପିଲା ଏଇ ଡ୍ରେସ ପିନ୍ଧିବେ ବା ଏଇ ମାନେ ଏଇ ଇଏ ଏକତା ଏମିତି ସିଷ୍ଟମ କରିଥିଲେ। ସେଇ ଡ୍ରେସରୁ କେହି ଉଚ୍ଚ ନୀଚ ଭେଦଭାବ ବି ଆସୁନଥିଲା, କିଛି ଅହଙ୍କାର ବି ଆସୁନଥିଲା। ସିଏ ଏମିତି ସୁଚଳ ବଢିଆ ଇଏ କରିଥିଲେ। ସିଏ ମାନେ ଭୁବନେଶ୍ୱର ରାଜଧାନୀ ଶିକ୍ଷିତ ଜାଗାରେ ସିଏ ଠିଆ ହେଇଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଜୁଏଲ ରାମ ସୁନ୍ଦରଗଡ଼, ମାନେ ସେ ଇଏ ଠିଆ ହେଇଛନ୍ତି। ସୁରେଶ ପୂଜାରୀ ସିଏ ବି ଏପଟେ ଠିଆ ହେଇଛନ୍ତି। ଆମର ପୃଥିବୀ ମାନେ ଏମିତି ବହୁତ ନେତା, ବହୁତ ତାଙ୍କର ପ୍ରଥମ ଆଗ ଡିକ୍ଲାରରେ 12 ଜଣ ନେତାଙ୍କର ଡିକ୍ଲାର ହେଇଥିଲା। ସେମାନେ ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଇଏ। ତେଣୁ ତା ପରବର୍ତ୍ତୀ ଆଉ କିଛି ଲୋକଙ୍କର ହେଲା। ତେଣୁକରି ଆମର ଏମପି ଏମପି ଡିକ୍ଲାର ହେଇସାରିଛି, 20ଟା ଡିକ୍ଲାର ହେଇସାରିଛି ବିଜେପିର, ଆଉ ଗୋଟିଏ ଡିକ୍ଲାର ହେଇନି।
ଏଭଳିଆ ଆମର ବାକି ଅଛି।
ବାକି ଅଛି। ଏମିତି ବିଜେଡିର ବି ସେମିତି କିଛି ଡିକ୍ଲାର ହେଇଛି, ଆଉ କିଛି ବାକି ରହିଛି।
ଆଚ୍ଛା, ବର୍ତ୍ତମାନ ଆମର 2024 ଇଲେକ୍ସନକୁ ନେଇକି ଯୋଉ ବଡ ଖବର ଆମର ଆସିଛି, ସବୁ ଯୋଉ ପାର୍ଟି ପରିବର୍ତ୍ତନ କରୁଛନ୍ତି, ତ କିଏ କିଏ କୋଉ ପାର୍ଟି ପରିବର୍ତ୍ତନ ଥିଲେ ଆଉ ପରିବର୍ତ୍ତନ କରିଛନ୍ତି, କିଛି ଆପଣ ସୂଚନା ଦେବେ?
ସୂଚନା ନାଁଟା ହେଟା କହିବାଟା ଠିକ ନୁହେଁ। କିନ୍ତୁ ଯୋଉମାନେ ପାର୍ଟି ଚେଞ୍ଜ କରିକି ଏପଟ ସେପଟ ହଉଛନ୍ତି, ଅଦଳ ବଦଳ ହଉଛନ୍ତି, ତାଙ୍କ ନାଁରେ ବହୁତ ଆଲିଗେସନ ଅଛି। ଏ ଦଳରୁ ଯାଇ ସେ ଦଳକୁ ମିଶୁଛନ୍ତି, ସେ ଦଳରୁ ଯାଇ ସେ ଦଳକୁ ମିଶୁଛନ୍ତି। ସେଟା କିନ୍ତୁ ଦଳ ପ୍ରତିବାଦ କରିବା ପାଇଁ ତାଙ୍କ ନିଜ ସ୍ୱାର୍ଥ ନେଇ ନେଇ ନେତା, ସେମାନେ ନେଇ ନେଇ ନେତା, କିନ୍ତୁ ଆଉ ଦେଇ ଦେଇ ସେ ଦାତା ନୁହନ୍ତି। ସେ ନବା ପାଇଁ ନେତା ହେଇଛନ୍ତି, ନହେଲେ ତାଙ୍କ ସ୍ୱାର୍ଥ ପାଇଁ ଏ ଦଳରୁ ସେ ଦଳ ଡେଉଁଛନ୍ତି। ପ୍ରକୃତ ନେତା ଯିଏ, ସିଏ ଏ ଦଳରୁ ସେ ଦଳ ଡେଅନ୍ତିନି।
ଆପଣ କେବେ ଦଳ ଚେଞ୍ଜ କରିଛନ୍ତି ପ୍ରଥମରୁ?
ନାଇଁ, ପ୍ରଥମରୁ ମୁଁ ଜିତେ ହାରେ ସେଇଥିରେ ହିଁ ରହିଛି।
ବିଜେପି ପାଇଁ କାମ କରୁଛନ୍ତି?
ବିଜେପି ପାଇଁ କାମ କରେ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ ଆଉ ସମୟ ମଧ୍ୟ କିଛି ଦେଲେ ଆମର ଏଇ ଚ୍ୟାନେଲ ପାଇଁ। ଆଚ୍ଛା ଅରୁଣ ଭାଇ, 2024 ମସିହାରେ ଯୋଉ ଇଲେକ୍ସନ ଆସୁଛି ବର୍ତ୍ତମାନ, ୟାକୁ ନେଇ କିଛି କଣ ଆମର ଝଡ ସୃଷ୍ଟି ହବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଝଡ ସୃଷ୍ଟି ହବ, କାରଣ ବହୁତ ବଡ ଝଡ ସୃଷ୍ଟି ହବ। କାରଣ ଏଇଟା ମାଳିକାରେ ବି କହୁଛି 2024 ଅଛି ଗଣ୍ଡଗୋଳ, ମାଳିକାରେ କହୁଛି। କିନ୍ତୁ ଆଗକୁ ସୂଚନା ବି ଆସୁଛି, ମାନେ ବିଜେଡି ବିଜେପି ଦୁଇ ଭାଇ ଥିଲେ ଆଗେ, ମିଳିତ ସରକାର ଥିଲା, ତାପରେ ସିଏ ଇଏ ହେଇଗଲେ, ମାନେ ଯେହେତୁ ତାଙ୍କର ଆସନ ଟିକେ ଅଧିକ ହେଇଗଲା, ସିଏ ନିଜେ ରାଜୁତି 24 ବର୍ଷ ହେଲା କଲେଣି, କିନ୍ତୁ କୌଣସି ଇଏରେ ରହୁନି। ତେଣୁକରି ନିର୍ମଳ ମୂର୍ତ୍ତି ଡବଲ ଇଞ୍ଜିନ ପାଇଁ ମୋଦି ସରକାର ଚାହୁଁଛନ୍ତି, ମୁଁ ସେଠେ କରିବି, ଏଠେ ବି କରିବି। ଏଠେ କଲେ ଓଡ଼ିଶାକୁ ଆଉ ଟିକେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଆଉ।
ମୁଁ ଦେଖୁଛି ମଧ୍ୟ କିଛି କିଛି ଆମର ବୁଢା ମଉସା ମାନେ ବିଜେଡି ସରକାରଙ୍କ ପ୍ରତି ମଧ୍ୟ ଟିକେ ବିମୁଖ ହଉଛନ୍ତି, ତାଙ୍କର କାର୍ଯ୍ୟକଳାପ ନେଇକିରି ମଧ୍ୟ ହଉଛନ୍ତି। ଆଉ ଏମିତି ଚାଲିଛି ସବୁ ରାଜନୀତି, ଆମର ଓଡିଶାର ରାଜନୀତି କଥା ଆପଣ କହିଲେ, ଆଉ ଇଏ ତ ବହୁତ ସୁନ୍ଦର କଥା କହିଲେ। ଆଉ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗରେ ପୁଣି ଦେଖିବା ଆଗକୁ କଣ ନିର୍ବାଚନ ଆପଣ ଆସୁଛି। ଆପଣ ନ୍ୟୁଜ ତ ସବୁ, ଆପଣ ନ୍ୟୁଜ ଦେଖନ୍ତି ସବୁବେଳେ?
ହଁ, ସଦାବେଳେ ନ୍ୟୁଜ।
ଆପଣ ଦେଖୁଥିବେ।
ମୁଁ ତ ମାନେ OTV, ETV, Zee TV, 7 news, ବଡ ଖବର, ମୁଁ ବେଶୀ ଟିକେ ସବୁ ଦେଖେ। ଆଉ କିନ୍ତୁ ସକାଳୁ ଭାଗବତ ଟିକେ ଦେଖୁଛି, ମାନେ ଅର୍ଗସ ନ୍ୟୁଜରେ ସକାଳୁ ଦେଖିବି। ଆଉ ଏଥିରେ ଜଗନ୍ନାଥଙ୍କ ସନ୍ଧ୍ୟାବେଳେ ଆସିକି ଜଗନ୍ନାଥଙ୍କ ଚ୍ୟାନେଲଟା ଟିକେ ଦେଖେ।
ଆପଣ ଜଗନ୍ନାଥଙ୍କ ଭକ୍ତ, ଆପଣ ଜଗନ୍ନାଥଙ୍କୁ ଟିକେ
ଜଗନ୍ନାଥଙ୍କ ସବୁ ଠାକୁରଙ୍କୁ ଟିକେ ଭଲ ପାଏ, କିନ୍ତୁ ଜଗନ୍ନାଥ, ରାମ ଏମାନଙ୍କୁ ଟିକେ ମୋର ବେଶୀ ଅନ୍ତର।
ଭକ୍ତି କରନ୍ତି।
ହଁ।
ଆଚ୍ଛା, ଆପଣ ଏଇ ନିକଟରେ କେବେ ପୁରୀ ଯାଇଛନ୍ତି?
ହଁ।
କେତେଥର ପୁରୀ ଗଲେଣି?
ପୁରୀ ଏଇ ଭିତରେ ବୋଲି ଏଇ ରଥଯାତ୍ରାଠୁ ଏଇ ଭିତରେ?
ହଁ।
ରଥଯାତ୍ରାଠୁ ଏଇ ଭିତରେ ତିନି ଥର ଖଣ୍ଡେ ଯାଇଛି ମାତ୍ର।
ତିନି ଥର ଗଲେଣି?
ହଁ।
କଣ ଅନୁଭବ କରୁଛନ୍ତି, ପୁରୀରେ କଣ ଲୋକାରଣ୍ୟ ହଉଛି?
ଲୋକାରଣ୍ୟ ବହୁତ ଭଲ ହଉଛି, କିନ୍ତୁ ଯୋଉ ଯେତିକି ଖର୍ଚ୍ଚ ହଉଛି, ଖର୍ଚ୍ଚ ଅନୁସାରେ ସେଠିର ପରିକ୍ରମା ହେଇପାରୁନି, ସେଇଟା ହଉଛି ଦୁଃଖ। ଆଉ ଜଗନ୍ନାଥଙ୍କୁ ଖାଇକିରି ଜଗନ୍ନାଥ ଖଟୁଲି ଖାଇ ଦଉଛନ୍ତି, ଆଉ ସେଇଟା ଜଗା କାଳିଆ ତାଙ୍କ ପାଇଁ କିଛି କରିପାରୁନାହାନ୍ତି।
ବଡ ପଣ୍ଡା ମାନେ କିଛି ଦୁର୍ନୀତି କରୁଛନ୍ତି?
ବଡ ପଣ୍ଡା ମାନେ ଦୁର୍ନୀତି କରୁଥିଲେ, ପ୍ରଶାସନ ଯେହେତୁ ସେଠି ରହିକିରି ଟିକେ ସୁଚଳ ଭାବମୂର୍ତ୍ତି ବାହାର କରିସାରିଲେଣି, କିନ୍ତୁ ନେତାଙ୍କର ଭାବମୂର୍ତ୍ତିଟାକୁ କେହି ବାହାର କରିପାରୁନାହାନ୍ତି। ସେଇଟା ଭଗବାନ ନିଜେ ଜଗନ୍ନାଥ ଯଦି ବାହାର କରିଦିଅନ୍ତେ, ତାହେଲେ ଆଉ ଟିକେ ସୁଚଳ ହୁଅନ୍ତା।
ତାହେଲେ ଜଗନ୍ନାଥଙ୍କୁ ଆମେ ଡାକିବା, ଆମ ଓଡିଶାର ଆଉ ଭାଗ୍ୟ ଟିକେ ବଦଳି ଯାଉ ଟିକେ।
ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ କେମିତି ପ୍ରଭୁ ଜଗା କାଳିଆ, ଜଗତ ନାଥ ଜଗନ୍ନାଥ, ଓଡିଶାକୁ କେମିତି ଉନ୍ନତି ବାଟ ଦେଖାଅ। ସେ ଆଉ ତମରି ପରିକ୍ରମାର ପଇସା ଖାଇକି ଯିଏ ଯେମିତି କରୁଛନ୍ତି, ତାଙ୍କ କଥା ତମେ ବୁଝ। ସ୍ୱଚ୍ଛଳ ମୂର୍ତ୍ତି ରହୁ। ଏଇଟା ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଓଡ଼ିଶା। ବହୁତ ଧନ୍ୟବାଦ ଅରୁଣ ଭାଇ, ଆପଣ ଏଇ ଭିଡ଼ିଓ ଟିକେ ମଧ୍ୟ ସହଯୋଗ କଲେ ଆଉ ଓଡ଼ିଶାର ରାଜନୀତି କଥା କହିଲେ, ଜଗନ୍ନାଥ ଧାମ କଥା କହିଲେ, ନିଜ କଥା କହିଲେ। ଆଉ ସେଥିପାଇଁ ମକୁନ୍ଦ ଓଡ଼ିଆ ବ୍ଲଗ ତରଫରୁ, ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ପୁଣି ଦେଖାହବ ଆଉ ଗୋଟେ ଏଇଭଳିଆ ସୁନ୍ଦର ବ୍ଲଗରେ। ସେ ପର୍ଯ୍ୟନ୍ତ ଆମେ ରହିବା ଆଉ ଦର୍ଶକମାନଙ୍କ ତରଫରୁ ମଧ୍ୟ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।